ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ଟିମ୍ ଅଛନ୍ତି, ତାଙ୍କୁ ଆମେ ମାନେ ତାଙ୍କ କୋଲାବୋରେସନରେ ଆମେ ସବୁ କାମ କରିବା, କାହିଁକିନା ସେମାନଙ୍କର ଆପଦା ମିତ୍ର ଅଛନ୍ତି, ତାଙ୍କର ଡିଷ୍ଟ୍ରିକ୍ଟ ଭିଲେଜ ଲେଭେଲ ପ୍ଲାନ୍ ହେଇଛି, ତାଙ୍କୁ ସୁନାମି ପାଇଁ ସେମାନଙ୍କର ସାଇରନ୍ ସିଷ୍ଟମ ଅଛି 122ଟା ଗାଁରେ। ଗୁଡ଼ାଏ ଜିନିଷ ମୁଁ ଦେଖିଛି। SRC ଏବଂ ଓସ୍ମାର ଟିମ୍ ମଧ୍ୟ ଆମ ସହିତ ଅଛନ୍ତି। ଆମେ ଗୋଟେ 7-8ଟା ସ୍ଲାଇଡ୍ରେ ଯାହା ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେହି ହିସାବରେ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପଡ଼ିବ, ତୁରନ୍ତ କରିବାକୁ ପଡ଼ିବ। ଏବଂ ମୋ ସହିତ ଏଠି ED OSTM ଅଛନ୍ତି, DG civil defence ଅଛନ୍ତି, ଆମର special secretary, other senior officers ମାନେ ଅଛନ୍ତି। ତ ଏଇଟା ଆପଣ ଏକ୍ସରସାଇଜ 3ଟା ବେଳେ କରନ୍ତୁ ଏବଂ ଆସନ୍ତାକାଲି ସେଇଟା ମକ୍ ଡ୍ରିଲଟା।
ଗୃହ ସଚିବ ସତ୍ୟବ୍ରତ ସାହୁଙ୍କର ପ୍ରେସମିଟ୍ ଆପଣମାନେ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସେମାନଙ୍କର ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆମ ସହିତ ବିଭିନ୍ନ ସ୍ଥାନରୁ ଆମର ସହଯୋଗୀମାନେ ଯୋଡ଼ି ହେଲେଣି। ଅଜୟ ପଣ୍ଡା ଭଦ୍ରକରୁ, ଗୁଣମଣି ବିଶ୍ୱାଳ ସମ୍ବଲପୁରରୁ, ସର୍ବେଶ୍ୱର ନାଥ ବାଲେଶ୍ୱରରୁ, ସରୋଜ ମଲ୍ଲିକ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ସେମାନଙ୍କଠାରୁ ନେବା। ସରୋଜଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ସରୋଜ, ବର୍ତ୍ତମାନର ପ୍ରଥମ ଅପଡେଟ୍ କ'ଣ, ପ୍ରଥମେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଦେଶର 244ଟି ଜିଲ୍ଲାରେ ଆସନ୍ତାକାଲି ମକଡ୍ରିଲ୍ କରାଯିବ, ତା ଭିତରେ ଓଡ଼ିଶାର 12ଟି ଡିଫେନ୍ସ ଜିଲ୍ଲା ରହିଛି ଏବଂ ଏହି ଡିଫେନ୍ସ ଜିଲ୍ଲାରେ କିଭଳି ମକଡ୍ରିଲ୍ କରାଯିବ ତାର ପୂର୍ବ ପ୍ରସ୍ତୁତି ନେଇକି ଆଜି ଯିଏ ଗୃହ ସଚିବ ଅଛନ୍ତି ସତ୍ୟବ୍ରତ ସାହୁ, ସେ ଆଜି ବୈଠକ ନେଇଛନ୍ତି। ବୈଠକରେ ଫାୟାର ଡିଜି ଅଛନ୍ତି, ଅତିରିକ୍ତ ଫାୟାର ଡିଜି ସେ ମଧ୍ୟ ଅଛନ୍ତି, ଏସ୍ଆର୍ସିର ବରିଷ୍ଠ ଅଧିକାରୀମାନେ ଅଛନ୍ତି, କାରଣ ଏସ୍ଆର୍ସିର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହୁଛି। ଆପଣ ଯେହେତୁ ଓଡ଼ିଶାରେ ପୂର୍ବରୁ ଆମେ ଦେଖିଛେ, ଯେତେବେଳେ ବାତ୍ୟା ହେଉ ବନ୍ୟା ହେଉ ମୁକାବିଲା କରିବାରେ ଓଡ଼ିଶା ସଫଳତାର ସହ କରିଛି, ଏବଂ ଯେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ଉପଜେ ସେ ଏହାକୁ ମୁକାବିଲା କରିବାରେ ମଧ୍ୟ ଏସ୍ଆର୍ସିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ଏସ୍ଆର୍ସିର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ପାଖାପାଖି 2 ଘଣ୍ଟା ଧରି ମାନସ ମନ୍ଥନ ଆଲୋଚନା ଚାଲିଛି। ପ୍ରଥମ ପର୍ଯ୍ୟାୟରେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ହେଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 12ଟି ଡିଫେନ୍ସ ଜିଲ୍ଲା ରହିଛି, ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ନିଜେ ଗୃହ ସଚିବ ଆଲୋଚନା କରିଛନ୍ତି। ଯଦି ଆସନ୍ତାକାଲି ଯେଉଁ ମକଡ୍ରିଲ୍ କରାଯିବ ତାହା କିଭଳି ଭାବରେ କରାଯିବ, କେଉଁ କେଉଁମାନେ ସେଥିରେ ସାମିଲ କରାଯିବ ଏବଂ କ'ଣ କ'ଣ ବ୍ୟବସ୍ଥା କରାଯିବ, ସେ ପୂର୍ବରୁ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ 12ଟି ରହିଛି ଡିଫେନ୍ସ ଜିଲ୍ଲା, ସେଠି ପୂର୍ବ ପ୍ରସ୍ତୁତି କରିବା ପାଇଁ ମଧ୍ୟ ସିଧାସଳଖ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଆସନ୍ତାକାଲି ଏହି 12 ଡିଫେନ୍ସ ଜିଲ୍ଲାରେ ମକଡ୍ରିଲ୍ କରାଯିବ। ବିଶେଷ କରି ଯେଉଁ ଗାଇଡ଼ଲାଇନ୍ ଆଇଛି ଯେ ସେଥିରେ ସାଧାରଣ ଲୋକଙ୍କୁ ଇନଭଲଭମେଣ୍ଟ କରିବା ପାଇଁ, ଏହା ସହିତ ବିଦ୍ୟାଳୟର ସ୍କୁଲ ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ ସମସ୍ତଙ୍କୁ ଇନଭଲଭମେଣ୍ଟ କରିବା ପାଇଁ, କାରଣ ଯେତେବେଳେ ହଠାତ୍ ଯୁଦ୍ଧ ଭଳି ପରିସ୍ଥିତି ଉପଜେ ତାକୁ କିଭଳି ମୁକାବିଲା କରାଯାଇପାରିବ, ଅତର୍କିତ ଆକ୍ରମଣରେ ନିଜକୁ କେମିତି ସୁରକ୍ଷିତ ରଖିପାରିବେ, ଏ ତମାମ ପ୍ରସଙ୍ଗ ଯାହା ସବୁ ମନ ଭିତରେ ଆସୁଛି, ଇଲେକ୍ଟ୍ରିକ୍ କାଟ ହେଲେ ତାକୁ କେମିତି ରିସାଇକ୍ଲିଂ କରାଯାଇପାରିବ, ଏହା ସହିତ ବିଶେଷ କରି ଯଦି କୁହାଯାଇପାରିବ ହସ୍ପିଟାଲ କ୍ଷେତ୍ରରେ ମଧ୍ୟ ଯଦି ହସ୍ପିଟାଲରେ କେମିତି ତୁରନ୍ତ ଚିକିତ୍ସା ମିଳିପାରିବ, ଏସବୁ ଯେଉଁ ଯାହା ଯାହା ପ୍ରସଙ୍ଗ ରହିଛି ଏସବୁ ତମାମ ପ୍ରସଙ୍ଗକୁ ନେଇକରି ଏଠି ଆଲୋଚନା ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। କିନ୍ତୁ କିଭଳି ମୁକାବିଲା କରାଯାଇପାରିବ, ତାର ପ୍ରାକ୍ ପ୍ରସ୍ତୁତି କିଭଳି ରହିବ ଏବଂ ଆସନ୍ତାକାଲି ମକଡ୍ରିଲ୍ କିଭଳି ସଫଳତାର ସହ କରାଯିବ, କେଉଁ କେଉଁମାନେ ସେଥିରେ ସାମିଲ ହେବେ, ଏ ତମାମ ପ୍ରସଙ୍ଗକୁ ନେଇକରି ଗୃହ ସଚିବ ଆଲୋଚନା କରୁଛନ୍ତି। ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା ଚାଲିଛି। କିନ୍ତୁ ଓଡ଼ିଶା ପାଖରେ କ'ଣ କ'ଣ ଅଛି ଏବଂ ସବୁ ଯେଉଁ 12 ଡିଫେନ୍ସ ଜିଲ୍ଲା ରହିଛି ସେଠି କ'ଣ କ'ଣ ବ୍ୟବସ୍ଥା।
ନିହାତି ଭାବରେ ଏ ବାବଦରେ ଘନ ଘନ ବୈଠକ ବସୁଛି ଏବଂ ଏ ବାବଦରେ ଆଲୋଚନା ମଧ୍ୟ ହେଉଛି। ସରୋଜ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବୁ। ସର୍ବେଶ୍ୱର ନାଥ ବାଲେଶ୍ୱରରୁ ମଧ୍ୟ ରହୁଛନ୍ତି। ସର୍ବେଶ୍ୱର, ଯେଉଁଭଳି ଭାବରେ ଆମେ ଦେଖୁଛେ ଆସନ୍ତାକାଲିଠାରୁ ପ୍ରାକ୍ ଯୁଦ୍ଧର ଗୋଟେ ପ୍ରକାର ପ୍ରାକ୍ ପ୍ରସ୍ତୁତି ବା ମକ୍ ଡ୍ରିଲ୍ କରାଯାଉଛି, ବାଲେଶ୍ୱରର ସ୍ଥିତି କ'ଣ? ଟିମ୍ ସେଠାରେ ଯାଇ ପହଞ୍ଚିଲେଣି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଆମେ ଯଦି ପ୍ରତିରକ୍ଷା ମାନଚିତ୍ର କଥା, ଆମ ଦେଶର ପ୍ରତିରକ୍ଷା ମାନଚିତ୍ରକୁ ମଧ୍ୟ ନଜର ପକାଇବା, ବାଲେଶ୍ୱର ସ୍ଥାନ ସ୍ୱତନ୍ତ୍ର। କିନ୍ତୁ ଆପଣ କହୁଛନ୍ତି ମାନେ ମକ୍ ଡ୍ରିଲ୍ କଥା, ତେଣୁ ଏଠି ପ୍ରତିରକ୍ଷା ବିଭାଗରେ କ'ଣ ପ୍ରସ୍ତୁତି ହୁଏ, କ'ଣ ହୁଏ, ସେଟା ମାନେ ଗଣମାଧ୍ୟମ ପାଖରେ ପହଞ୍ଚିବା ଟିକେ କଷ୍ଟକର ବ୍ୟାପାର ହୁଏ।
ବିଲକୁଲ।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ବାଲେଶ୍ୱର ସହରରେ ଅଛି, ଗୋଟେ ଡିଫେନ୍ସ ୟୁନିଟ୍ ସମ୍ମୁଖରେ ମୁଁ ଛିଡ଼ା ହେଇଛି। ଏଠି ଯେଉଁ ମାନେ ବାଲେଶ୍ୱର ସହର ଉପକଣ୍ଠରେ ଯେଉଁ ଚାନ୍ଦିପୁର ରହିଛି, ସେଠି ଆପଣ କହିପାରିବା PXC ଅଛି, ITR ଅଛି, ଅନେକ କ୍ଷେପଣାସ୍ତ୍ର ଆମେ କହିପାରିବା ମିସାଇଲ୍ ଏଇଠି ସଫଳ ପରୀକ୍ଷଣ ହେବା ପରେ ହିଁ ସେନାବାହିନୀରେ ଯୋଗ ଦେଇଥାଏ। ତେଣୁ ବାଲେଶ୍ୱରରେ ଅନେକ ଡିଫେନ୍ସ ୟୁନିଟ୍ ରହିଛି, ଆମେ କହିପାରିବା ମାନେ PXର ରହିଛି, ITR ରହିଛି, ସେମାନଙ୍କର ଡାଇରେକ୍ଟର ମାନେ ବାଲେଶ୍ୱର ସହରରେ ରହନ୍ତି। ଏଠି ଡିଫେନ୍ସର ବହୁତ କଲୋନୀ ମଧ୍ୟ ରହିଛି, ପ୍ରତିରକ୍ଷା ବିଭାଗର ଅନେକ ଜାଗା ବାଲେଶ୍ୱର ସହରରେ ରହିଛି। ଯେହେତୁ ଦେଶ ତମାମ କାଲି ହେବ, ନିଶ୍ଚିତ ଭାବରେ ବାଲେଶ୍ୱରର ମାନେ ଏଥିପାଇଁ ପ୍ରସ୍ତୁତି ହେଇଥିବ, କିନ୍ତୁ ଏଟା ଗଣମାଧ୍ୟମକୁ ଏପର୍ଯ୍ୟନ୍ତ ସୂଚନା ଦିଆଯାଇ ନାହିଁ।
ନିହାତି ଭାବରେ, କିନ୍ତୁ ସର୍ବେଶ୍ୱର, ଯାହା ସୂଚନା ଯେ ଇଏ ପ୍ରତିରକ୍ଷା କ୍ଷେତ୍ରର ଯାହା ପ୍ରସ୍ତୁତି ଇଏ ସମ୍ପୂର୍ଣ୍ଣ ଅଲଗା, କାରଣ ଏଥର ଇଏ ମକ୍ ଡ୍ରିଲ୍ ଛାତ୍ରଛାତ୍ରୀମାନଙ୍କୁ ନେଇ କରାଯିବ, ସାଧାରଣ ନାଗରିକମାନଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯିବ ସମ୍ଭାବ୍ୟ ଯୁଦ୍ଧ ଆଶଙ୍କାକୁ ନେଇ, ତେଣୁ ଇଏ ଟିକେ ଅଲଗା।
ତେଣୁ ପ୍ରତିରକ୍ଷା ବିଭାଗରେ ଯାହା ବି କିଛି ମାନେ ନିଷ୍ପତ୍ତି ହୁଏ ଯେଉଁଟା ଗଣମାଧ୍ୟମ।
ତେଣୁ ତା ପୂର୍ବରୁ ଆସନ୍ତାକାଲିଠାରୁ ଯେତେବେଳେ ମକ୍ ଡ୍ରିଲ୍ ଆରମ୍ଭ ହେବ, ତେଣୁ ଟିମ୍ ମଧ୍ୟ ଯାଇ ପହଞ୍ଚିବେ, ଯେଉଁଭଳି ଭାବରେ ସୂଚନା ରଖାଯାଉଥିଲା ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ନିୟୋଜିତ ରହିବେ, ତେଣୁ ଇଏ ସବୁକୁ ନେଇ କୌଣସି ପ୍ରକାର ହଲଚଲ?
ଦେଖନ୍ତୁ, ଯଦି ଅଗ୍ନିଶମ ବିଭାଗ କଥା କହିଲେ, ପ୍ରତିରକ୍ଷା ବିଭାଗର ନିଜସ୍ୱ ଅଗ୍ନିଶମ ବିଭାଗ ରହିଛି ଚାନ୍ଦିପୁରରେ, ଯେଉଁଟାକି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ତାଙ୍କ ନିଜସ୍ୱ ରହିଛି, ପିଏକ୍ସିର ରହିଛି, ଆଇଟିଆର୍ ମଧ୍ୟ ରହିଛି। ତେଣୁ ସେମାନଙ୍କର ଗଣମାଧ୍ୟମକୁ ସେମିତି କିଛି ସୂଚନା ଦିଆଯାଏ ନାହିଁ। ଯେହେତୁ କାଲି ଦେଶ ତମାମ ହେବ, ବାଲେଶ୍ୱର ନିଶ୍ଚିତ ହେବ।
ଓକେ
ଆଉ ଚାନ୍ଦିପୁରରେ ଯେଉଁ ଜାଗାରେ ତାଙ୍କର ମାନେ ପରୀକ୍ଷା ମାନେ ଆଇଟିଆର୍ ରହିଛି, ସେ ଜାଗାରେ ତ ବେଶୀ ରହିଛନ୍ତି ପ୍ରତିରକ୍ଷା ବିଭାଗର କର୍ମଚାରୀମାନେ ରହିଛନ୍ତି। ତେଣୁ ସେମାନେ ସହରରେ ବିଭିନ୍ନ ଜାଗାରେ ଡ୍ରିଲ୍ କରିବେ, ଯାହା ସୂଚନା ଦେବେ। ତେଣୁ ଗଣମାଧ୍ୟମକୁ ଏପର୍ଯ୍ୟନ୍ତ କିଛି ସୂଚନା ଦିଆଯାଇ ନାହିଁ। ଆମେ ତ ଅଛୁ ବର୍ତ୍ତମାନ, ଆମେ କହିପାରିବା ବର୍ତ୍ତମାନ ଏଇ ଜାଗାରେ ଆମେ ଅଛୁ। ଦେଖନ୍ତୁ, Joint Controller of Defence Accounts, Ministry of Defence, Government of India, ସେଇ ଜାଗାରେ ଆମେ ରହିଛୁ। ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଫିସ୍ ସେଇ ଜାଗାରେ ଅଛି, ଏଠି ଆମେ ରହିଛୁ।
ଓକେ,
ଏଇ ଯେଉଁ ଆମେ ଯେଉଁ ବର୍ତ୍ତମାନ ଓଟି ରୋଡ ପାଖରେ ଆମେ ଛିଡ଼ା ହେଇଛୁ, ଏଇ ଓଟି ରୋଡର ଦୁଇ ସାଇଡ୍ରେ ଆମେ କହିପାରିବା ଡିଫେନ୍ସର ଅନେକ ଅଫିସର୍ସ ମାନେ ରହିଛନ୍ତି, ତାଙ୍କ ଅଫିସର୍ସ କଲୋନୀ ରହିଛି, ତାଙ୍କର ମାନେ ସୋଲଜର୍ସ କଲୋନୀ ରହିଛି, ବହୁତ ଜାଗା ରହିଛି। ମାନେ ବାଲେଶ୍ୱର ସହରରେ ବହୁତ ଜାଗା ମାନେ ପ୍ରତିରକ୍ଷା ବିଭାଗର ନିଜସ୍ୱ ଜାଗା ରହିଛି, ତାଙ୍କର କଲୋନୀ ରହିଛି, ଯେଉଁଟା ଉଚ୍ଚପଦସ୍ଥ ଅଧିକାରୀ, ସାଇଣ୍ଟିଷ୍ଟ ମାନେ ଏଇ ସହରରେ ରହନ୍ତି। ପ୍ରତ୍ୟେକ ଦିନ ସେମାନେ ଯିବା ଆସିବା କରନ୍ତି, ଚାନ୍ଦିପୁରକୁ ଯିବା ଆସିବା କରନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ଆମେ କହିବା ଯେଉଁ ମକ୍ ଡ୍ରିଲ୍ କରାଯାଉଛି, ମାନେ କରିବା ପାଇଁ ଯେଉଁ ଯୋଜନା ରହିଛି, ବାଲେଶ୍ୱର ନିଶ୍ଚିତ ଭାବରେ ଏଟା କରାଯିବ। ଯେଉଁ ଦେଶ ତମାମ ହେବ ମାନେ ବାଲେଶ୍ୱର ସେଥିରୁ କେବେ ବାଦ ପଡ଼ିବନି, ଆଉ ଭିନ୍ନ ପ୍ରକାର ହେବ, ସ୍ୱତନ୍ତ୍ର ପ୍ରକାର ବାଲେଶ୍ୱରରେ କରାଯିବ। କାହିଁକିନା ଆମେ କହିପାରିବା ଏଇ ଯେଉଁ ଡିଫେନ୍ସର ୟୁନିଟ୍ ଆମେ କହିବା ମଧୁ, ଯେଉଁଟା ଚାନ୍ଦିପୁରରେ ରହିଛି, ପିଏକ୍ସି କଥା ଯଦି କହିବା, ମାନେ ଏଟା ବ୍ରିଟିଶ ପିରିୟଡ଼ରୁ, ମାନେ 1890 ପରେ ପରେ ଏଠି ପ୍ରତିଷ୍ଠା କରାଯାଇଥିଲା, ବ୍ରିଟିଶ ସରକାର ଏଠି ପ୍ରତିଷ୍ଠା କରାଯାଇଥିଲା। ଆଉ 1981 ମସିହା କଥା ଯଦି କହିବା, 1980 ମାନେ 80 ଦଶକରେ ଆଇଟିଆର୍ ଏଠି ପ୍ରତିଷ୍ଠା କରାଗଲା। ଏଠି ଯେଉଁ ଆମେ କହିବା ଅଗ୍ନି ମାନେ କେତେ ପ୍ରକାର ପୃଥିବୀ ଭଳି କ୍ଷେପଣାସ୍ତ୍ର ଏଠି ସଫଳ।
ନିହାତି ଭାବରେ ପ୍ରତିରକ୍ଷା କ୍ଷେତ୍ରରେ ହେଉ ଏବଂ କ୍ଷେପଣାସ୍ତ୍ର ପରୀକ୍ଷଣ କ୍ଷେତ୍ରରେ ହେଉ, ଇଏ ସବୁ ସମୟରେ ଆମେ ଦେଖି ଆସିଛେ ବାଲେଶ୍ୱରରେ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ହଲଚଲ କିଛି ନା କିଛି ରହିଥାଏ। ସର୍ବେଶ୍ୱର, ଆପଣଙ୍କୁ ଟିକେ ଅଟକାଇବି। ଆମ ସହିତ ସମ୍ବଲପୁର ଗୁଣମଣି ବିଶ୍ୱାଳ ମଧ୍ୟ ଯୋଡ଼ି ହେଉଛନ୍ତି। ସମ୍ବଲପୁର ଗୁଣମଣି, ସମ୍ବଲପୁର ଗୋଟିଏ ମଧ୍ୟ ସମ୍ବେଦନଶୀଳ ଅଞ୍ଚଳ। ହୀରାକୁଦ ଡ୍ୟାମ୍ ବା ହୀରାକୁଦ ବର୍ତ୍ତମାନ ଇଏ କାଟେଗୋରୀରେ ଆସୁଛି। 12ଟି ସ୍ଥାନ ଓଡ଼ିଶାର ଯାହା ହୀରାକୁଦ ମଧ୍ୟ ରହୁଛି। ତେଣୁ ଇଏ ସବୁକୁ ନେଇ ସେଠାରେ କୌଣସି ପ୍ରକାର ହଲଚଲ ଆସନ୍ତାକାଲିର ମକଡ୍ରିଲକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ରାଷ୍ଟ୍ରୀୟ ସ୍ତରରେ ଦେଖିବେ, ହୀରାକୁଦ ବି କାଟାଗୋରୀରେ ଆସୁଛି ଏବଂ କଥା ହେଉଛି ଯେ ଯେହେତୁ ଇଏ ଯୁଦ୍ଧ ପରିସ୍ଥିତି ଆରମ୍ଭ ହେବା ପୂର୍ବରୁ ଆପଣ ଦେଖୁଥିବେ ଯେ ପାକିସ୍ତାନ ଉପରେ ଭାରତ ସରକାରଙ୍କର ଗୋଟେ ଜଳ ଷ୍ଟ୍ରାଇକ୍, ଯୋଉଟାକୁ ସିନ୍ଧୁ ନଦୀର ଜଳ ଅଟକେଇବା, ନିଶ୍ଚିତ ଭାବରେ ସେମାନଙ୍କର ମଧ୍ୟ ଜଳଭଣ୍ଡାର ଗୁଡ଼ିକୁ ଟାର୍ଗେଟ ରହିପାରେ, ଯାହାଫଳରେ ଦେଖୁଥିବେ ସାରା ପୃଥିବୀର ସବୁଠାରୁ ଦୀର୍ଘତମ ମାଟିବନ୍ଧ ହେଉଛି ହୀରାକୁଦ।
ବିଲକୁଲ,
ସାରା ବିଶ୍ୱବାସୀଙ୍କ ନଜର ରହିଥାଏ ହୀରାକୁଦ। ତ ନିଶ୍ଚିତ ଭାବରେ ହୀରାକୁଦ ବନ୍ଧ ମଧ୍ୟ ଟାର୍ଗେଟରେ ରହିବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ, ଯାହାକୁ ନେଇକରି କିଛି ସମୟ ପୂର୍ବରୁ ଦେଖୁଥିବେ ଯୋଉଟାକି ଗୃହ ସଚିବଙ୍କର ସହିତ ଯୋଉ ବୈଠକ ଚାଲିଥିଲା, ସମ୍ବଲପୁର ଏସ୍ପି, ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ଏହି ବୈଠକରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ।
ବିଲକୁଲ,
ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। କିନ୍ତୁ ହୀରାକୁଦରେ ଆସନ୍ତାକାଲି ମକଡ୍ରିଲ୍ ହେବ, କାହିଁକିନା ୱାଇଏସ୍ଏଫ୍କୁ ଏପର୍ଯ୍ୟନ୍ତ ତାଙ୍କୁ ଆଲର୍ଟ କରାଗଲାଣି। ଯେଉଁମାନେ YSF, Odisha Industrial Security Force ଯେଉଁମାନେ ରହୁଛନ୍ତି, ହୀରାକୁଦ ବନ୍ଧର ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି, ସେମାନଙ୍କୁ କୁହାଯାଇଛି ଆସନ୍ତାକାଲି ମକଡ୍ରିଲ୍ ହେବ। କିନ୍ତୁ ଆଜି କୌଣସି ସେମିତି ସୂଚନା ବା ସେମିତି କାର୍ଯ୍ୟକ୍ରମ ନଥିଲେ ମଧ୍ୟ ଆସନ୍ତାକାଲି ମକଡ୍ରିଲ୍ କରାଯିବ, ସମସ୍ତଙ୍କୁ ସାମିଲ କରାଯିବ ଯେ ଯଦି ଏଭଳିଆ ସ୍ଥିତି ହୁଏ ତେବେ ମକଡ୍ରିଲ୍ରୁ ସେମାନେ କ'ଣ ଶିଖିବେ, କେମିତି ନିଜକୁ ପ୍ରସ୍ତୁତ କରିବେ, କେମିତି ନିଜେ ସଚେତନ ରହିବେ, ଏ ତମାମ ଜିନିଷକୁ ନେଇକରି ଆସନ୍ତାକାଲି ମକଡ୍ରିଲ୍ ହେବ। ବୁର୍ଲା ଥାନା ଅଧିକାରୀ, ହୀରାକୁଦ ଥାନା ଅଧିକାରୀ, ଅତିରିକ୍ତ ଏସ୍ପି, ୱାଇଏସ୍ଏଫ୍ ଏବଂ ଅଗ୍ନିଶମ ଏ ତମାମ ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟ କରା ସରିଛି, ଏଇଥିପାଇଁ ଯେ ହୀରାକୁଦ ଜଳଭଣ୍ଡାର କେବଳ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ବା ଜଳସେଚନ, ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ମାନେ ସହଯୋଗ କରେ ତା ନୁହେଁ, ଏହା ଯଦି କୌଣସି କାରଣବଶତଃ କ୍ଷତିଗ୍ରସ୍ତ ହୁଏ ତେବେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଏକା ସାଙ୍ଗରେ ଚାଲିଯିବାର ଗୋଟେ ଭୟ ରହୁଛି। ତଳମୁଣ୍ଡରେ ଆପଣ ଦେଖୁଥିବେ ଆମେ ଯୋଉଠି ଛିଡ଼ା ହେଇଛୁ ସମ୍ବଲପୁର ସହରର ଦ୍ୱିତୀୟ ସେତୁ, ଯାହା ଏଠୁ ଆରମ୍ଭ କରିକିରି ଆପଣ ପୁରା ସୋନପୁର, ଅନୁଗୁଳ।
ନିହାତି ଭାବରେ ଗୁଣମଣି, ଆପଣଙ୍କ ଠାରୁ ନିଶ୍ଚିତ ଅପଡେଟ୍ ନେବୁ।